ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ବିଜେଡି, ବିଜୁ ଜନତା ଦଳ, ଆଉ ଏବେ ବିଜେଡ଼ିର ଅର୍ଥ ବୋଧହୁଏ ବେଲଗାମ ଜନତା ଦଳ ହୋଇଯାଇଛି। କାରଣ ବିଜୁ ଜନତା ଦଳର ନେତା କର୍ମୀଙ୍କ ଉପରେ ଆଉ ଲଗାମ ନାହିଁ, ଲଗାମ ଛଡ଼ା ହୋଇଯାଇଛନ୍ତି। ଏକଥା ଏଥିପାଇଁ କୁହାଯାଉଛି, ଆପଣ ଏଇ ନୂଆବର୍ଷ ପରଠାରୁ କିଛି ଘଟଣାକ୍ରମ ଉପରେ ନଜର ପକାନ୍ତୁ, ଆପଣ ଜାଣିପାରିବେ ଯେ ଯେଉଁ ବିଜୁ ଜନତା ଦଳରେ ଶାସନ ଅନୁଶାସନ ନବୀନ ପଟ୍ଟନାୟକଙ୍କର ସବୁକିଛି ଚାଲୁଥିଲା। ନବୀନ ପଟ୍ଟନାୟକ ଯାହାକୁ ଚାହୁଁଥିଲେ ଦଳରେ ତାକୁ ଟିକେଟ୍ ଦେଉଥିଲେ, ଯାହାକୁ ଚାହୁଁଥିଲେ ପ୍ରାର୍ଥୀ କରୁଥିଲେ, ସେ ନିର୍ବାଚନ ଜିତୁଥିଲା, ଉପନିର୍ବାଚନ ବି ସେ ଜିତୁଥିଲେ। ସବୁକିଛି ନବୀନଙ୍କ ଦ୍ୱାରା ପରିଚାଳିତ, ଦଳ ପୁରା ଠିକ୍ଠାକ୍ ଚାଲିଥିଲା, ସୁରୁଖୁରୁରେ ଚାଲିଥିଲା। ଯେମିତି ପରାଜୟ ବରଣ କଲେ 2024 ନିର୍ବାଚନ ପରେ, ଆଉ ନବୀନଙ୍କ କାଟତି ଦଳରେ ନଥିଲା ଭଳିଆ ଲାଗୁଛି, ଯେମିତି ନବୀନଙ୍କୁ କେହି ମାନୁନାହାନ୍ତି। ଆଉ ଦିନ ଥିଲା ନବୀନଙ୍କ ଫଟୋ ଧରି ବିଧାୟକ ପ୍ରାର୍ଥୀଟିଏ, ସରପଞ୍ଚ ପ୍ରାର୍ଥୀଟେ, ଏପରିକି ଜିଲ୍ଲା ପରିଷଦ ପ୍ରାର୍ଥୀଟେ ମଧ୍ୟ ନବୀନଙ୍କ ଫଟୋ ନେଇକି ଭୋଟ ମାଗୁଥିଲେ, ନବୀନଙ୍କ ପୋଷ୍ଟର ବ୍ୟାନରରେ ଛାଇ ଯାଉଥିଲା। କିନ୍ତୁ ଏବେ ନବୀନ ହିଁ ପୋଷ୍ଟରରୁ ବ୍ୟାନରରୁ ଗାୟବ ହେଇଯାଉଛନ୍ତି, ଶଙ୍ଖ ଚିହ୍ନ ବି ଗାୟବ ହୋଇଯାଉଛି। ଏକଥା ଏଥିପାଇଁ କୁହାଯାଉଛି, ଆପଣ ଲକ୍ଷ୍ୟ କରନ୍ତୁ ଏଇ ପୋଷ୍ଟର ଗୁଡ଼ିକୁ। ମୋ ସାମ୍ନାରେ ଯେଉଁ ତିନୋଟି ପୋଷ୍ଟର ଆମ ସ୍କ୍ରିନ୍ରେ ଦେଖୁଛନ୍ତି, ଏଥିରେ ରହିଛି ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ରବୀନ୍ଦ୍ର ଜେନାଙ୍କର। ଆପଣଙ୍କର ଇଏ ମଞ୍ଚ ଦେଖୁଛନ୍ତି, ଯେଉଁଠି ସଭା ସମିତିଟିଏ କରାଯାଉଛି ଏବଂ ଏଥିରେ ନବୀନ ପଟ୍ଟନାୟକଙ୍କର ଫଟୋ ନାହିଁ କି ଶଙ୍ଖ ଚିହ୍ନର ଫଟୋ ନାହିଁ। ରବୀନ୍ଦ୍ର ଜେନା ହେଉଛନ୍ତି ବାଲେଶ୍ୱର ଜିଲ୍ଲାରୁ ସାଂସଦ ଜିତିଛନ୍ତି। ତାଙ୍କ ପତ୍ନୀ ମଧ୍ୟ ଏବେ ବିଧାୟିକା ଅଛନ୍ତି ବିଜୁ ଜନତା ଦଳର। କିନ୍ତୁ ରବୀନ୍ଦ୍ର ଏବେ ବିମୁଖ ହୋଇଯାଇଛନ୍ତି ବିଜୁ ଜନତା ଦଳଠାରୁ, ଯେଉଁଥିପାଇଁ କି ନବୀନ ଆଉ ଶଙ୍ଖ ଚିହ୍ନ ଏବେ ତାଙ୍କ ପୋଷ୍ଟରରେ ନାହିଁ। ଆଉ ଚର୍ଚ୍ଚା ହେଉଛି ରବୀନ୍ଦ୍ର ଜେନା ଖୁବ୍ ଶୀଘ୍ର ପଦ୍ମ ପୋଖରୀକୁ ଲମ୍ଫ ମାରିପାରନ୍ତି ବା ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିପାରନ୍ତି। ସେହିଭଳି ଦେବାଶିଷ ପଟ୍ଟନାୟକ କଥା କୁହନ୍ତୁ, ସମାନ ଢଙ୍ଗରେ ବାଲେଶ୍ୱରରେ ମଧ୍ୟ, ବାଲେଶ୍ୱର ଭଳି ମଧ୍ୟ ସମାନ ଢଙ୍ଗରେ ବାଲେଶ୍ୱର ଭଳି ମଧ୍ୟ କଟକରେ ମଧ୍ୟ ଦେଖିବାକୁ ମିଳୁଛି। ନୂଆ ବର୍ଷର ଶୁଭେଚ୍ଛା ବାର୍ତ୍ତା ଯେଉଁ ଦେବାଶିଷ ଦେଇଛନ୍ତି, ସେଥିରେ ନବୀନ ପଟ୍ଟନାୟକଙ୍କର ଫଟୋ ନାହିଁ କି ଶଙ୍ଖ ଚିହ୍ନର ଫଟୋ ନାହିଁ। ଦେବାଶିଷ ମଧ୍ୟ ରାଜ୍ୟସଭା ସାଂସଦ ଅଛନ୍ତି ବିଜୁ ଜନତା ଦଳର ଏବଂ ପୂର୍ବରୁ ମଧ୍ୟ କଟକ ବାରବାଟୀର ବିଧାୟକ ଥିଲେ ଦେବାଶିଷ। ଅନେକ ପଦପଦବୀରେ ମଧ୍ୟ ଥିଲେ ଦେବାଶିଷ। କିନ୍ତୁ ଏବେ ସେ ବି ମଧ୍ୟ ନବୀନ ଆଉ ଶଙ୍ଖ ଚିହ୍ନକୁ ଦୂରେଇ ଦେଇଛନ୍ତି କେଉଁଠି ନା କେଉଁଠି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜୁ ଜନତା ଦଳର ବରିଷ୍ଠ ନେତା, ଅନେକ ଥର ମନ୍ତ୍ରୀ ବି ହୋଇଛନ୍ତି, ବିଭିନ୍ନ ପଦପଦବୀରେ ରହିଛନ୍ତି, ଏବେ ବି ବିଜେଡ଼ିର ସେ ବିଧାୟକ ଅଛନ୍ତି। ତାଙ୍କର ପୋଷ୍ଟରରେ ମଧ୍ୟ ନଥିଲା ନବୀନଙ୍କ ଫଟୋ କି ଶଙ୍ଖ ଚିହ୍ନ ଫଟୋ। କେଉଁଠି ନା କେଉଁଠି ଏମାନଙ୍କ ହାତରେ, ଏମାନଙ୍କ ଠାରୁ କେଉଁଠି ନା କେଉଁଠି ଏମାନେ ଲଗାମ ଛଡ଼ା ହୋଇଯାଇଛନ୍ତି ଆଉ ନେତୃତ୍ୱକୁ ମାନିବାକୁ ଚାହୁଁନାହାନ୍ତି। ଆପଣ ଦେଖିଥିବେ, ନିର୍ବାଚନ ପରେ ପରେ ବିଜୁ ଜନତା ଦଳର ଯେଉଁ ନେତା ମନ୍ତ୍ରୀଟିଏ ବାଇଟ୍ ଦେଉନଥିଲେ ଗଣମାଧ୍ୟମ ସାମ୍ନାରେ, ସେମାନେ ଖୁଲମ ଖୁଲା ବିରୋଧ କରିବା ଆରମ୍ଭ କରିଦେଲେ। ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁମାନେ ନିର୍ବାଚନ ପରିଚାଳନା କରୁଥିଲେ, ବି କେ ପାଣ୍ଡିଆନଙ୍କ କଥା କୁହନ୍ତୁ, ବବି ଦାସଙ୍କ କଥା କୁହନ୍ତୁ, ଯେଉଁମାନେ ବି ଦାୟିତ୍ୱରେ ଥିଲେ, ସେମାନଙ୍କ ଉପରକୁ ସିଧାସଳଖ ଆଙ୍ଗୁଳି ଉଠାଇବା ଆରମ୍ଭ କରିଦେଇଥିଲେ। ଆଉ ଏବେ ଧୀରେ ଧୀରେ ନିଆଁ କୁହୁଳୁଛି ଏବଂ ବିଭିନ୍ନ ଜାଗାରେ ବିଜେଡ଼ିର ନେତାମାନେ ମେଳି କରୁଛନ୍ତି। ଆଉ ଚର୍ଚ୍ଚା ହେଉଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଫାଳ ଫାଳ ହେବାର ଅନେକ ସମ୍ଭାବନା ରହିଛି। ଅନେକ ବିଧାୟକ ଏବଂ ଯେଉଁମାନେ କି ନିର୍ବାଚନ ପରାଜିତ ହୋଇଛନ୍ତି ବିଧାୟକ, ପୂର୍ବତନ ବିଧାୟକ ଦଳ ଛାଡ଼ିବା ନେଇ ଗୋଟିଏ ପ୍ରକାରର ବଡ଼ ଯୋଜନା ଚାଲିଛି ବିଜେଡ଼ି ଭିତରେ। ତାହା ନିଶ୍ଚୟ ତ ସମୟ କହିବ ଯେ ବିଜୁ ଜନତା ଦଳ ଉପରେ ଆଉ ବିଜେଡ଼ି ସୁପ୍ରିମୋଙ୍କ ଲଗାମ ରହିଛି ନା ବିଜେଡ଼ି ଏବେ ବେଲଗାମ ଜନତା ଦଳ ହୋଇଯାଇଛି।